ଆମ କୁନି କରମଙ୍ଗା ଗଛ, କରମଙ୍ଗା ପୁରା ଫୁଲ୍ ହେଇଥିଲା, ମାତ୍ର ମୁଁ ଭିଡ଼ିଓ କରିବି କରିବି ବୋଲି କରିପାରୁନଥିଲି। ଫାଇନାଲି କରମଙ୍ଗା ଶେଷ ଦିନ କରୁଛି। ସେ ସବୁ ପଡ଼ିକି, ବର୍ଷା ଯେଉଁ ଲାଗି ରହିଲା, ସବୁ ପଡ଼ିକି ଆମର ନଷ୍ଟ ଭ୍ରଷ୍ଟ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ କେମିତି କରମଙ୍ଗା। ମୁଁ ମାଗିକି ଖାଉଥିଲି ୟାକୁ ତାକୁ, ମୋ ଗଛରେ ହେଇଥିଲା, ମୁଁ ଖାଇପାରିଲିନି। ପଡ଼ିଶାର ତରକାରୀ ବେଶୀ ଟେଷ୍ଟ ନାହିଁ କି? ମୋ ସାଙ୍ଗକୁ କହିଥିଲି, ସେ ପଠେଇଥିଲା ଯେ ମୁଁ ଖାଇଥିଲି। ଏବେ ଆମର ହେଇଥିଲା ଯେ ଫାଇନାଲି ସରିଗଲା, ଆଉ ନାଇଁ, ଶେଷ। ଉଣ୍ଡି ଦେବା ଟିକେ। ଆମ କୁନି ଗଛର କରମଙ୍ଗା ସରିଲା। ଦେଖିବା ଆଉ କ'ଣ କ'ଣ ହେଇଛି, ଚାଲନ୍ତୁ ଆମ ବାଡ଼ିରେ। ତ ଆଜି ଛୁଟି ଦାସବାବୁଙ୍କର, ଏଥିପାଇଁ ବୁଲୁଛୁ ବାଡ଼ି। ସଂକ୍ରାନ୍ତି ଦେଖନ୍ତୁ। ଏ ପାଚିନି, ଖାଇପାରିବନି ଗୁଗୁ, ଟିକେ ପାଚିଲେ ହେଲେ ଖାଇବ। ଥାଉ, ପିଜୁଳି ଆଉ ଟିକେ ହେଲେ ଗୁଗୁ ଖାଇବାକୁ ଭଲ ପାଉଛି। ଦେଖନ୍ତୁ, ଦେଖନ୍ତୁ ଆମର ପିଜୁଳି। ତ ଆଉ ଗୋଟେ ଏଇଠି, ଯାହାହେଲେ ବାଡ଼ିର ଫଳଟା। ଲେମ୍ବୁ ଟିକେ ତୋଳିବା ନହେଲେ, ମାଇଁ କହିଥିଲେ ସେ। ଚାଲନ୍ତୁ ଯିବା ଏବେ ଲେମ୍ବୁ ପଟକୁ। ମଶା ଦେଖି ଜଲ୍ଦି ଲେମ୍ବୁ ଟିକେ ଆଣିବା ଭାରି। ଦେଖନ୍ତୁ, ଆମର ଏଇଠି ପାଚିଛି ସେପଟେ ବଡ଼ ଲେମ୍ବୁ, ଏଇପଟେ। କେତେ ସାରା ମେରସୁଙ୍ଗା ପତ୍ର ଗଛ ହେଇଛି। ଲେମ୍ବୁ ମେରସୁଙ୍ଗା ସବୁ ନେଇଯିବ ଟିକେ। ସେ ଏଇ ବଡ଼ ଲେମ୍ବୁ ଯାହା ଗୋଡ଼ ହେଲେ ବି ଲେମ୍ବୁ ଖସିଯାଏ ନା। ଏଠି ଦେଖନ୍ତୁ ଉପରେ କେମିତି ପାଚିଛି। ହଉ, ମୁଁ ଟିକେ ତୋଳି ଦେଉଛି। ଏଠି ଉପରେ କେତେ ପାଚିଛି ଯେ ଏଇଟା ଇଏ କରିଦିଅ, ଠେସି ଦିଅ, ସେ ତଳେ ପଡ଼ିଲେ ଗୋଟେ ମଶା। ଦେଖନ୍ତୁ ଲେମ୍ବୁର ସାଇଜ୍।
ମଶାଟା।
ଦେଖନ୍ତୁ, ଲେମ୍ବୁ ହେଲା ସେ ମୁଁ ମଶା ଟେକି ନେଇଗଲେଣି। ଦେଖନ୍ତୁ ଆମ ସାରୁ ବାଡ଼ି ପୁରା ଫୁଲ ହେଇଯାଇଛି, ହ୍ରଦ ଭଳିଆ, ପଦ୍ମ ପୋଖରୀ ଭଳିଆ। ଆଉ ଯିବାନି ଆଡ଼େ, ମଶା ପ୍ରବଳ, ପ୍ରବଳରୁ ଅତି ପ୍ରବଳ। ଯିବା। ଆସିଗଲା ଆମ ମେରସୁଙ୍ଗା ପତ୍ର, ଫ୍ରେଶ୍ ଫ୍ରେଶ୍। ଚାଲ ଯିବା ଉପରେ ପାଚି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ RJ Gugu ଲାଇଫଷ୍ଟାଇଲ୍କୁ। ତ ଆଜି ଯେମିତିକି ସଂକ୍ରାନ୍ତି, ବାବା ପୂଜାପୂଜି କରିକି ଫଳ ଫଳ କିଛି ଆଣିଥିଲେ, ତ ସେଟା ଜୁସ୍ କରିଦେଇଛି ଟିକେ। ଆଉ ବାକି ଦାସବାବୁ ଯାଇଥିଲେ ଆମର ମାର୍କେଟ ଟିକେ ପରିବାପତ୍ର ଆଣିବା ପାଇଁ, ତ ସିଏ ଆଣିଛନ୍ତି ଦହିବରା। କୁଆଡ଼େ ଗଲ? ହୁଁ। ତ ଏମିତି ଚାଲନ୍ତୁ ଏବେ ଖାଇବା, ଜୁସ୍ ପିଇବା, ତାପରେ ଦେଖିବା କ'ଣ ରୋଷେଇ ହେଉଛି। ଆଉ ଚାଲନ୍ତୁ, ଏବେ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚିତ ଦିଅନ୍ତୁ। କ'ଣ ଲାଗୁଛି? ୟମ୍ମି।
ମତେ ଟିକେ।
ତୁ ପି, ମୁଁ ରଖିଛି। ଲୋଭା, ଏଠି ଦେଖେଇଦେଲୁ। ହୁଁ। ତ ମୁଁ ଭାତ ଡାଲମା ବସେଇଦେଲି, ଜୁସ୍ ଖାଲି ପିଇଛି, ଦହିବରା ବି ଖାଇନି, ଥୁଆ ହେଇଛି। ତ ସେ ଭିତରେ ଗୁଗୁକୁ ଗାଧେଇଦେଲି। ଆରେ ଇଏ କ'ଣ? ଏ ଭଗବାନ, ଦେଖନ୍ତୁ ସେ ପିଲା, ଇଏ ଭଗବାନ, ତାକୁ ଗାଧେଇକି ଛାଡ଼ିଲି, କହିଲି ତମେ ବଡ଼ ପିଲା ହେଲଣି ଏଥର, ଆଉ ଇଏ କର, କ'ଣ ନିଜେ ନିଜେ ମୁଣ୍ଡ କୁଣ୍ଡେଇକି ପାଉଡର ଲଗାଅ। ଦେଖନ୍ତୁ ସେ କେମିତି ପାଉଡର ଲଗେଇଛି, ମାନେ ପୁରା ଭୂତ ନା? ଏ ବୁଲୁ, ଏ ବୁ, ଏ ବୁଲୁ, ଏତେ ସୁନ୍ଦର ଲଗେଇଛ। ଏମିତି ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି।
ହାପି ଗୁଗଲ ଗୋଟେ ବୁଢା ଭଳିଆ ଦିଶୁଛି।
କ'ଣ ହେଇଛନ୍ତି ଗୁଗୁ ସାର୍ ଆମର?
ମୁଁ ଗୋଟେ ବୁଢା ମାଙ୍କଡ଼ ଭଳିଆ ଦିଶୁଛି, ବୁଢା ମାଙ୍କଡ଼।
ଦେଖି, ଦେଖି।
ଏ ବୁଢା ମାଙ୍କଡ଼ ରେ, ବୁଢା ମାଙ୍କଡ଼।
ଚାଲନ୍ତୁ ଜଲ୍ଦି। ଫାଇନାଲି ଏ ଭଗବାନ, 11:30 ହେଲାଣି।
ଟାଇମ୍ 11:30। କପଡ଼ା ପତ୍ର ସବୁ ଶୁଖାଶୁଖି କରିକି ଆସିଲି। ଏଥିରେ ଢାଳି ଦେଉଛି। ଆସିଲି, ଟାଇମ୍ ବି ଜଣାପଡ଼ୁନି ଜମା। ଦେଖି, ଏତେବେଳକୁ ଦହିବରା ଖାଉଛି। ହଁ, କହୁନୁ ଠିକ ନା ଟାଣେ। ସବୁ ତାଙ୍କ କାମରେ ଖୋର୍ଦ୍ଧା ପଳେଇଗଲେଣି, ବାବା ତାଙ୍କ କାମରେ, ଆମେ ଜେଜେମା, ମୁଁ, ଗୁଗୁ। ଡାଲମା ହେଇଯାଇଛି, ଫୁଟା ହବ, ମାନେ ଛୁଙ୍କ ଦେବି। ଫୁଟା ହବ କହିଲେ ଏମିତି। ତାପରେ ଦେଖିବା କ'ଣ କରିବା। ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଓହୋ, ବର୍ତ୍ତମାନ 12:30 ହେଲାଣି। କାମ ଆଜି ସରୁନି। ସଂକ୍ରାନ୍ତିରେ କେତେ କାମ ତଥାପି। ପୁରା କୁଣ୍ଡ ଟିକେ ସଫା ହେଇଥିଲା, ତାକୁ ଶୁଖା ଶୁଖି ଦେଖନ୍ତୁ, ଝାଳକୁ କୁଣ୍ଡେଇ ହେଇ କେମିତି ମୋର ସିନ୍ଦୁର ଇଲିଶି ହେଇଯାଇଛି। ଆଜି ମୋ ଗୁଗୁ ମୋତେ ବହୁତ ସାରା ହେଲ୍ପ କରୁଛନ୍ତି। ଆଳୁ ସବୁ ଷ୍ଟାଣ୍ଡରେ ରଖିଦେଲେ ସାଇଜ୍ କରିକି। ବର୍ତ୍ତମାନ ବାଇଗଣ ସଜାଡ଼ୁଛନ୍ତି, ଦେଖନ୍ତୁ। ବଢ଼ିଆ ଟୁଇଁ ଟୁଇଁ ଦେଇ ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦିଅ। ପାଣି ବୋତଲ ସାଇଜ୍ କରିକି ରଖିଦେଉଛନ୍ତି। କେତେ କାମ କରିଦେଉଛନ୍ତି। ଫ୍ରିଜରେ ନେଇକି ପରିବାପତ୍ର ରଖିଦେଉଛନ୍ତି। ମାମାଙ୍କୁ ବହୁତ ସାରା ହେଲ୍ପ କରୁଛନ୍ତି। ଗୁଗୁ, ତମକୁ ହେଲ୍ପ କରିବାକୁ ଭଲ ଲାଗୁଛି ତ ସତରେ?
ହଁ।
ତମେ ଆଉ ଦୁଷ୍ଟାମି କରିବନି ନା?
ନା।
Good boy. ଧୀରେ ଧୀରେ ଥୋଇବ। ବଢ଼ିଆ ଛୋଟ ଦେଲ ଗୋଟେ ବାଇଗଣଟେ ଦେଖି, ବାଇଗଣଟେ ଦେଲ। ସବୁ ଟୁଇଁ ଟୁଇଁ ବାଇଗଣ ହେଇଛି ଦେଖନ୍ତୁ। ପୋକଡ଼ା ନୁହଁ କହିଲେ ତ ଗୋଟେ ଗୋଟେ ଟିକେ ଟିକେ। ହଉ, ଦେଖିବା କ'ଣ ହେଉଛି। ଚାଲନ୍ତୁ, ମାଆଙ୍କୁ ଖାଇବାକୁ ଦେବି।
ତାପରେ ମା ପୁଅ
ଏପଟେ ମୋର ପତ୍ରକୋବି।
କଣ ଲାଗିଛି ଏଗୁଡ଼ା?
କପଡ଼ା ପତ୍ର ଯାଉଛି ଟିକେ ଲେଉଟେଇ ଦେବି, ମାଆଙ୍କୁ ପଚାରିଦେବି, ଖାଇବେ ଯଦି ବାଢ଼ିକି ଯିବି ହେରି। ଚାଲିବ। ଚାଲନ୍ତୁ ଦେଖିବା, ଆଜି ଇଭିନିଂରେ ଯିବାର ଅଛି ନୟାଗଡ଼। ତ ଆମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥାନ୍ତୁ, କୁଆଡ଼େ କ'ଣ ଯାଉଛୁ ଜଣାପଡ଼ିବ। ଆଉ ଆମେ ଯାଉଛୁ ମା ଦକ୍ଷିଣକାଳୀଙ୍କ ମନ୍ଦିର। ସନ୍ଧ୍ୟାରେ। ଦାସବାବୁ ଖୋର୍ଦ୍ଧାରୁ ଆସିଲେ, 4ଟା 10 15ରେ ଆସିଗଲେ। ପ୍ରବଳ ଗହଳି।
ଲାଇନଟା ପଳେଇଛି।
ତୁ ଏଇପଟେ କୋଉଠି ଥୋଇଛୁ କି ଆଉ?
କ୍ଲାସ୍।
ହଁ।
ଦେଖିଲୁ? ହଁ, ଦୀପ ଦିଟା।
ଏଇଠି ହୋମା ହବ।
ହଁ।
ଏଇଠି ହୋମା ହୁଏ।
ନାଇଁ, ଏଇଠି ଘଣ୍ଟିରେ, ଏଇଠି ନୁହଁ। ମୋ ଲୁଗାରେ ନିଆଁ ଲାଗି ଯାଇଥିଲା ରେ ପୁଅ, କେତେ ଦିନ ହେଇଗଲାଣି। ବାବା ଆସୁଛନ୍ତି ଦୀପ ଆଣି।
ଲଗାଅ ବାବା ତମେ। ରହ ରହ, ଆମେ ତାପରେ ଲଗେଇବା।
ଗୋ। କଣ ଦରକାର କହୁନ?
ମାମା।
ଆଜ୍ଞା, ଟିକେ 5-10 ଟାଇମ୍ ଦେବ, ମୁଁ ଦେଇଦେବି। ଆସିଲା। ଆଉ ଟିକେ ସ୍ପେଶାଲ ଦୁଇଟା ରୁମ୍ ହେଲେ।
ଏଇଠୁ କ'ଣ ନେବ? କାହା ପାଇଁ? ଆଈ ଘଟି ଖାଇବ। ମୁଁ ତ ଆଈ ପାଇଁ, ମାମୁଁ ପାଇଁ ନଉଛି, ତମେ କାହିଁ ଖାଇବ? ଦେଖନ୍ତୁ, ଆମର ବୋଲବମଧାରୀ। ମାର୍କେଟ ପୁରା ଫାଙ୍କା ଫାଙ୍କା ସଂକ୍ରାନ୍ତି ପାଇଁ। ବାସ୍ ଅଳ୍ପ ବହୁତ ଟିକେ ଖୋଲା। ହଁ, ଏଇଠି ଦେଖିଲୁ, ଦେଖ। ଆରେ, ଏଇଟା ଥଣ୍ଡା ଫଣ୍ଡା ପିଇକି ପଳଉଛନ୍ତି। ଆରେ, ଯାଉଛନ୍ତି ନା ଆସୁଛନ୍ତି ବା? ଆଉ କ'ଣ ଏମିତି ଗାଡ଼ିରେ କ'ଣ ପଳଉଛନ୍ତି? ଆରେ, ଚେୟାର ଠିକି ଯାଇଥାନ୍ତେ ବା।
ଚେୟାର କଣ ପରା ଲାଇଟ୍ ଦେଖି ସାରିଲାଣି ଉପରୁ।
କିଏ ର ଓମଫେଡ୍ ଆସିବ। ଆମର ଗୋଟେ ଆଣିଥାଅ। ଗୁଗୁ, ମାରିବୁନି, ହଲଚଲ ହନି। ବୁଝିଲୁ, ଚାଲ। ଆରେ, କ'ଣ ଗାଡ଼ିରେ ପଳଉଛନ୍ତି ବା?
ବହୁତ ବାଟ ଯିବେ ବୋଲି ଗାଡ଼ିରେ।
ବୁଲାବୁଲି ସରିଲା, ପଇସା ସରିଲା। ଦେଖନ୍ତୁ, ଗଲାବେଳେ ଲାଇନ୍ ନଥିଲା। ଏବେ ଦେଖନ୍ତୁ, ଆମ ରଥ ଭାଙ୍ଗିନି ତ। ଜଗନ୍ନାଥଙ୍କ ରଥ ଏବଂ ବଳଭଦ୍ର ଏବଂ ଆମ ଜଗନ୍ନାଥ ମନ୍ଦିର। ଖେଳୁଛନ୍ତି ଛୁଆମାନେ। ଯାଉଛୁ ଆମେ ଘର ଟିକେ ବାଇଆଣୀକୁ ଟିକେ ଦେଖା କରିଦେବା, ତାପରେ ଜଲ୍ଦି ବାହାରି ଯିବା। ଗଲେ ରୁଟି ହବ। ସହର ପୁରା ଇଏ ରାସ୍ତା ହେଇଛି ପାର୍କ। ଦେଖିବା ଆମ ବାଇଆଣୀ କ'ଣ କରୁଛନ୍ତି। କ'ଣ ଡାକିକି କବାଟ ଡାକି ଦେଇ ଦେଇଛ ନା କ'ଣ ବା?
This is ହଗୁରି।
ହେଲା, ହଗୁରି ଗେଟ୍ ଖୋଲେ।
ଗଲା।
Welcome କରୁଛି ଆମକୁ ହଗୁରି। ମୋ ଭାଇ ଆନି ଶୋଇ ପଡ଼ିଲାନି ଲୋ। ହଉ, ଉଠି ପଡ଼େ। 10-15 ମିନିଟ୍ ପରେ ମୁଁ ଆସିଗଲି। ବର୍ତ୍ତମାନ ଯିବା ରୁଟି କରିବା। କେମିତି ସିନ୍ଦୁର ପୁରା ବୋଳି ହେଇଯାଇଛି।